ପୂର୍ବତନ ବିଜେପୁରର ବିଧାୟକ ସୁବଳ ସାହୁଙ୍କ ପରିବାର ବିରୋଧରେ କଂଗ୍ରେସର ଗୁରୁତର ଅଭିଯୋଗ। ଆଉ ଅଭିଯୋଗ ହେଉଛି ଏହା ଯେ ଦଳର ବରିଷ୍ଠ ନେତା ସୁର ରାଉତରାୟ ଅଭିଯୋଗ ଆଣିଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ଯେ ସୁବଳଙ୍କ ପରିବାରକୁ ଦଳରେ ମିଶାଇବା ଲାଗି ସେମାନଙ୍କୁ ପ୍ରଲୋଭିତ କରିଛି ବିଜୁ ଜନତା ଦଳ ବା ବିଜେଡି। ସୁବଳଙ୍କ ପରିବାରକୁ ଘର ଏବଂ ଟଙ୍କା ଦିଆଯାଇଛି। ଭୁବନେଶ୍ୱର ଏମ୍ସ ସାମ୍ନାରେ ଏକ ଫ୍ଲାଟ୍ ଏବଂ 3 କୋଟି ଟଙ୍କା ଦେଇଛି ବିଜୁ ଜନତା ଦଳ ବିଜେଡି। ପୂର୍ବରୁ ବିଜେପୁରର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ମଧ୍ୟ ଏହିପରି ଅଭିଯୋଗ ଆଣିଥିଲେ। ସୁବଳଙ୍କ ପରିବାରକୁ ଭୁବନେଶ୍ୱରରେ ଘର ଏବଂ 2 କୋଟି ଟଙ୍କା ଦିଆଯାଇଥିବା କହିଥିଲେ ଅଶୋକ ପାଣିଗ୍ରାହୀ।
ଆମର 7 ଜଣ ଥିଲେ, ଆହୁରି 2 ଜଣ ହେଲେଣି, 11 ଜଣ ହେଲେଣି। ଆମର ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ଆମର ପିଇସି ବସିବ। ଇଏ ଆଗ ସାଙ୍ଗଠିକ ନିର୍ବାଚନ ସରୁ, ଏଇନା ନୋଟିଫିକେସନ। ଆମେ କ'ଣ ବିକଳ ହେଇଛୁ ନବୀନ ପଟ୍ଟନାୟକ ଭଳିଆ ରାତି ରାତି ଘୋଷଣା? ସେ ଭଦ୍ର ମହିଳାଟାକୁ ଶେଷ କରିଦେଲେ। ସୁବଳ ସାହୁଙ୍କର ଯେଉଁ ସିମ୍ପାଥି ଭୋଟ ତ ଗଲା, ଗୋଟେ ଫ୍ଲାଟ୍ ଆଉ ଟଙ୍କା କିଛି ନାହିଁ। ହଁ, ମୁଁ ଶୁଣୁ 2-3 କୋଟି ସଫା। ଏମ୍ସ ଆଗରେ ଗୋଟେ ଫ୍ଲାଟ୍ ତାଙ୍କୁ ଦିଆହେଇଛି, ମୁଁ ଯାହା ଶୁଣିବାକୁ ପାଇଲି। ଏମ୍ସ ଯେଉଁ ଅଛି ତା ଆଗରେ ଗୋଟେ ଫ୍ଲାଟ୍ ଦିଆହେଇଛି ଲୋକେ ତାଙ୍କୁ ସିମ୍ପାଥି ଭୋଟରେ ଜିତିବା ପାଇଁ। ନବୀନ ପାଗଳ ହେଇଗଲେଣି। ଆରେ ତମର 117 ଅଛନ୍ତି, ଏତେ ହାଁ ହାଁ କାହିଁକି?
କଂଗ୍ରେସର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ।
ମନଗଢ଼ା କାହାଣୀ, ଅସତ୍ୟ କାହାଣୀ କହିକି ଯଦି ଖୁସି କରିବାକୁ ଚାହାନ୍ତି ଖୁସି କରନ୍ତୁ। ଏକଥା ପ୍ରଚାର କରିବାକୁ କିଏ ମନା କରିଛି? ସତ୍ୟତା ନୁହଁ, ଏସବୁ ହେଉଛି ମନଗଢ଼ା କାହାଣୀ। ଏ କାହାଣୀରେ କୌଣସି ସତ୍ୟତା ନାହିଁ। ବରଂ ଯାଇକିରି ସେ ସୁବଳ ପରିବାରକୁ ପଚାରନ୍ତୁ, ସେମାନେ କ'ଣ ପାଇଁକି କଂଗ୍ରେସ ଛାଡ଼ିଲେ, ଛାଡ଼ିବାକୁ ଇଚ୍ଛା କଲେ, ସେଟା ତାଙ୍କଠୁ ବୁଝିବା ଦରକାର। ପ୍ରମାଣ ଦିଅନ୍ତୁ, ତାପରେ ଉତ୍ତର ଦେବି ମୁଁ।
ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ପ୍ରତିକ୍ରିୟା ଦେବା ପାଇଁ ଆମ ସହିତ ବର୍ତ୍ତମାନ ସ୍ୱର୍ଗତ ସୁବଳ ସାହୁଙ୍କ ପୁଅ ସୁମିତ ସାହୁ ଉପସ୍ଥିତ ଅଛନ୍ତି। ସୁମିତ ସାହୁ, ଆପଣଙ୍କୁ ବୁଲେଟିନକୁ ସ୍ୱାଗତ କରୁଛୁ ଏବଂ ସିଧାସଳଖ କଂଗ୍ରେସର ଅଭିଯୋଗ ଯେ ବିଜେଡି ବା ବିଜୁ ଜନତା ଦଳ ଆପଣଙ୍କୁ ପ୍ରଲୋଭିତ କରି ତାଙ୍କ ଦଳରେ ମିଶାଇଛି ଏବଂ ଏମ୍ସ ହସ୍ପିଟାଲର ସାମ୍ନାରେ ଗୋଟିଏ ଫ୍ଲାଟ୍ ଏବଂ 2 କୋଟି ଟଙ୍କା ଦିଆଯାଇଥିବାର ଅଭିଯୋଗ ଆଣୁଛି କଂଗ୍ରେସ ଏବଂ ପୂର୍ବରୁ ମଧ୍ୟ ଏ ଅଭିଯୋଗ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ବି ଆଣିଥିଲେ।
ସେଟା ପୁରା ଭୁଲ ମିଥ୍ୟା ଅଭିଯୋଗ। ଏମ୍ସ ହସ୍ପିଟାଲ କ'ଣ କୋଉଥିରେ ଭୁବନେଶ୍ୱରରେ ଆମର ଫ୍ଲାଟ୍ ହିଁ ନାହିଁ। ସେ ଜିନିଷ ପୁରା ମିଥ୍ୟା ଅଭିଯୋଗ। ସେ ଯଦି ଫ୍ଲାଟଟା କହୁଛନ୍ତି, କୋଉ ଫ୍ଲାଟଟା କାହା ନାଁରେ ଅଛି ସେଟା ରେଜିଷ୍ଟ୍ରି କରିକି ଦେଖନ୍ତୁ ଠିକ ସେ କାହା ନାଁରେ ଅଛି ସେଇଟା, ଆଉ ତାପରେ ଆମକୁ ଅଭିଯୋଗ କରିବେ।
ତାହେଲେ ଅଭିଯୋଗର କୌଣସି ଭିତ୍ତି ନାହିଁ ଯେ 3 କୋଟି ଟଙ୍କା ଏବଂ ଏମ୍ସ ସାମ୍ନାରେ ଗୋଟିଏ ଫ୍ଲାଟ୍ ଦିଆଯାଇଛି।
ଇଏ ପୁରାପୁରି ଭିତ୍ତିହୀନ ମିଥ୍ୟା ଅଭିଯୋଗ। ଆମ ବରପାଲି ଲୋକ ଜାଣିଛନ୍ତି କି ଆମେ କୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛୁ। ଆମେ ଗୋଟେ ଏଇଠି ଏଷ୍ଟାବ୍ଲିଶଡ ଫ୍ୟାମିଲି, ଆମେ ଏଠୁ ଜନ୍ମ କର୍ମ ଆମ ସବୁ ହେଇଛି ଏଠି, ଆଉ ଆମେ କୋଉ ଫ୍ୟାମିଲିକୁ ବିଲଙ୍ଗ କରୁଛୁ ସେଟା ଆମେ ହିଁ ଜାଣିଛୁ, ଆଉ ଆମ ଲୋକ ଅଞ୍ଚଳବାସୀ ଜାଣିଛନ୍ତି ଆମେ କୋଉ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ।
ଶ୍ରୀଯୁକ୍ତ ସାହୁ, କେବଳ କଂଗ୍ରେସ ତରଫରୁ ଏହି ଅଭିଯୋଗ ମଧ୍ୟ ଆସିନଥିଲା, ପୂର୍ବତନ ବିଜେପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ମଧ୍ୟ ଏଇଭଳି ସମାନ ଢଙ୍ଗରେ ଅଭିଯୋଗ ଆଣିଥିଲେ।
ଫାଷ୍ଟ ସେ ତ କହିଲେ 2 କୋଟି ବୋଲି, କଂଗ୍ରେସ କହୁଛି 3 କୋଟି ବୋଲି। ଫାଷ୍ଟ ସେମାନେ ନିଜେ ଡିସାଇଡ କରନ୍ତୁ କି କେତେ କୋଟି ଟଙ୍କା କାହାକୁ ଦିଆହେଇଛି ଆଉ ତାଙ୍କୁ କେତେ କୋଟି ଟଙ୍କା ଦିଆହେଇଛି, ସେମାନେ ଫାଷ୍ଟ ଡିସାଇଡ କରନ୍ତୁ। ଆଉ ଏମିତି ମିଥ୍ୟା ଅଭିଯୋଗଟା ଟିକେ ଭଲ ହଉନି।
କଂଗ୍ରେସର ଏହି ଅଭିଯୋଗ ପଛରେ ମୂଳ କାରଣ କ'ଣ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ସୁମିତ ସାହୁ?
ସେ କଂଗ୍ରେସର ଏଠି ପୁରା ଜିରୋ ହେଇଗଲାଣି, ପୁରା ଜିରୋ ହେଇଗଲାଣି ସେଇଟା। ଆଉ ସେ ଭାବି ପାରୁନାହାନ୍ତି କେମିତି ସେମାନେ ଇମ୍ପ୍ରୁଭ କରିବେ ଆଗକୁ। ସେଥିପାଇଁ ସେମାନେ ଏମିତି ମିଥ୍ୟା ଅଭିଯୋଗ ଆଣିଲେ କିଛି ମାତ୍ରାରେ ତାଙ୍କ ଭୋଟ ଯିବା ପାଇଁ ସେମାନେ ଭାବୁଛନ୍ତି, ଯେଉଁଟାକି ଭୁଲ ଧାରଣା ପୁରା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁମିତ ସାହୁ। ସ୍ୱର୍ଗତ ସୁବଳ ସାହୁ କଂଗ୍ରେସର ଟାଣୁଆ ନେତାଙ୍କର ପୁଅ ଅର୍ଥାତ୍ ପୂର୍ବତନ ବିଧାୟକଙ୍କର ପୁଅ ଏଭଳି ଏକ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଅଭିଯୋଗ ଆଜି କଂଗ୍ରେସ ତରଫରୁ ଅଣାଯାଇଛି ଯେ ବିଜୁ ଜନତା ଦଳ ବିଜେଡି ପ୍ରଲୋଭନ ଦେଖାଇଛି, ଏ ବାବଦରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ।